ପ୍ରଥମେ ଯେଉଁ ଡାଲିଆ ଗଛ ଲଗେଇଥିନି, ତାକୁ ଗ୍ରୋଥ୍ ବଢ଼େଇବା ପାଇଁ ପ୍ରୁନ୍ ବି ମଝିରେ ମଝିରେ କରେ। ତ ସେଇ ପ୍ରୁନ୍ କରିଥିବା ଡାଳରୁ କିଛି ଚାରା ବନେଇକି ମୋର ଘର ସାମ୍ନାରେ ଲଗେଇଛି, ଯେଉଁଟାକି ଫୁଲ ଫୁଟିଲେ ଟିକେ ସୁନ୍ଦର ଲାଗିବ। ଆଉ ହେଉଛି କିଛି ଲଗେଇଛି ମୋର ହେଉଛି ଗାର୍ଡ଼େନରେ, ଯେଉଁଟାକି ଗୋଟେ 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆଉ କିଛି ବଡ଼ କଣ୍ଟେନରରେ ଲଗେଇ ଦେଇଛି ଏକା ସାଥିରେ 5ରୁ 7ଟା ପାଖାପାଖି। ତଥାପି କିଛି ଗଛର ଗ୍ରୋଥକୁ ଆହୁରି ବଢ଼ାଇବା ପାଇଁ ସ୍ୱାମୀ କହିଲେ କି ଆହୁରି ପ୍ରୁନ୍ କର, କାହିଁକିନା ଏବେ ତାର ଫୁଲ ଫୁଟିବା ସିଜନ୍ ଯେହେତୁ ହେଇନି, ତ ସେଥିପାଇଁକା ଯେତେ ଏଇକ୍ଷଣିକା ପ୍ରୁନ୍ କରିକି ଡାଳକୁ ଗ୍ରୋଥ୍ କରିପାରିବୁ। ତ ସେଥିପାଇଁକା ପୁଣି କିଛି ଡାଳ କାଟି ଦେଇଥିଲି, ଆଉ ସେ କାଟିଥିବା ଡାଳ ଗୁଡ଼ାକ ପୋତିଥିଲି। ପୋତିବାର ମାତ୍ର 2 ଦିନ ହେଇଛି, ତ ସ୍ୱାମୀ ପୁରା ବ୍ୟସ୍ତ ହେଇଗଲେ, ତୁ ତ କହୁଥିଲୁ କି ହେଉଛି ତୋର ଡାଳ ଗୁଡ଼ାକ ସବୁ ସହଜରେ ଲାଗିଯାଉଛି, ଦେଖିବା ହେଉଛି କେମିତି କ'ଣ ଲାଗିଛି। ତ ତାଙ୍କୁ କାଢ଼ିକି ଦେଖାଉଥିଲି। କସ୍ମସ୍ ଗଛ ବି କିଛିଟା ଡାଳ ହେଉଛି ହାତ ବାଜିକି କୁଡ଼ା ଖୁସା ସମୟରେ ବାହାରି ହେଇଥିଲା, ଆଉ କିଛିଟା ଭାଙ୍ଗିକି କାଟିକି ବି ମଧ୍ୟ ମୁଁ ଲଗେଇଛି, କାହିଁକିନା କସ୍ମସ୍ ଡାଳ ବି ମଧ୍ୟ ବହୁତ ସହଜ ଲାଗିଯାଏ। ଏଇଟା ଯେହେତୁ ଦେଶୀ ଭେରାଇଟିଟା, ସେଥିପାଇଁକା ତାକୁ ବି ମଧ୍ୟ କାଟିକି ଚାରା ବନେଇ ଦେଇଛି। ଏଇଠି କସ୍ମସ୍ର ଗୋଟେ ଲାଇନ୍ କରିକି ତ ଲଗେଇଛି, କିନ୍ତୁ ଦୁଇଟା ଡାଳ ହେଉଛି କାଟିକି ଦେଖିଲି, ଗୋଟେ ଗୋଟେ ତାର ଚେର ଏବେ ଗ୍ରୋଥ୍ ହେଉଛି। ତ ସେଥିପାଇଁ ତାକୁ ପୋତି ଦେଇକି ପୁଣି ପାଣି ଦେଇଦେଲି।